ବର୍ତ୍ତମାନ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି। 55 ନମ୍ବର ଜାତୀୟ ରାଜପଥ ଶକ୍ତି ସୁଗାର ନିକଟରେ ଶବ ରଖି ରାସ୍ତାରୋକ କରିଛନ୍ତି ପରିବାର ଲୋକେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଢେଙ୍କାନାଳ ହସ୍ପିଟାଲରେ ବିଚାରାଧୀନ କଏଦୀ ଅଥାନୀ ଦେହୁରୀଙ୍କର ମୃତ୍ୟୁ ହୋଇଥିଲା, ଯାହା ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। 55 ନମ୍ବର ଜାତୀୟ ରାଜପଥ ଶକ୍ତି ସୁଗାର ନିକଟରେ ଶବ ରଖି ରାସ୍ତାରୋକ କରିଛନ୍ତି ଲୋକେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଢେଙ୍କାନାଳ ହସ୍ପିଟାଲରେ ବିଚାରାଧୀନ କଏଦୀ ଅଥାନୀ ଦେହୁରୀଙ୍କର ମୃତ୍ୟୁ ହୋଇଥିଲା। ଅଥାନୀଙ୍କୁ ଜେଲ୍ ଭିତରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ, ଯାହା ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। 55 ନମ୍ବର ଜାତୀୟ ରାଜପଥ ଶକ୍ତି ସୁଗାର ନିକଟରେ ଶବ ରଖି ରାସ୍ତାରୋକ କରିଛନ୍ତି ପରିବାର ଲୋକେ। ଏପରିକି ଜେଲରୁ ଅଥାନୀଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ମଧ୍ୟ ପରିବାର ଲୋକଙ୍କୁ ଖବର ଦିଆଯାଇନଥିଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। 10 ଲକ୍ଷ ଟଙ୍କା କ୍ଷତିପୂରଣ ଘଟଣାର ସଠିକ ତଦନ୍ତ ଦାବି କରି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଅଥାନୀଙ୍କ ପରିବାର ଓ ବେଶାଳିଆ ବାସିନ୍ଦା। ଅଥାନୀଙ୍କ ପରିବାରକୁ ଏଯାବତ୍ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ୍କ୍ରସ୍ ପାଣ୍ଠିରୁ 25,000 ଟଙ୍କା ସହାୟତା ମିଳିଛି। ମଦ ବିକ୍ରି ଅଭିଯୋଗରେ ଅଥାନୀଙ୍କୁ ଗତ ରବିବାର ଅବକାରୀ ବିଭାଗ ଗିରଫ କରିଥିଲା, ଯାହା ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। 55 ନମ୍ବର ଜାତୀୟ ରାଜପଥ ଶକ୍ତି ସୁଗାର ନିକଟରେ ଶବ ରଖି ରାସ୍ତାରୋକ କରିଛନ୍ତି ପରିବାର ଲୋକେ ଓ ସ୍ଥାୟୀ ବାସିନ୍ଦା। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଢେଙ୍କାନାଳ ହସ୍ପିଟାଲରେ ବିଚାରାଧୀନ କଏଦୀ ଅଥାନୀ ଦେହୁରୀଙ୍କର ମୃତ୍ୟୁ ହୋଇଥିଲା। ଅଥାନୀଙ୍କୁ ଜେଲ୍ ଭିତରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ଏପରିକି ଜେଲରୁ ଅଥାନୀଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯିବା ପରେ ମଧ୍ୟ ପରିବାର ଲୋକଙ୍କୁ ଖବର ଦିଆଯାଇ ନଥିଲା ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ ଓ 10 ଲକ୍ଷ ଟଙ୍କା କ୍ଷତିପୂରଣ ଓ ସଠିକ ତଦନ୍ତ ଦାବି କରି ଜାତୀୟ ରାଜପଥ ଅବରୋଧ କରିଛନ୍ତି ଅଥାନୀଙ୍କ ପରିବାର ଓ ବେଶାଳିଆ ବାସିନ୍ଦା, ଯାହା ଆପଣ ଆପଣଙ୍କ ମୋବାଇଲ ସ୍କ୍ରିନରେ ଦେଖିପାରୁଥିବେ। 55 ନମ୍ବର ଜାତୀୟ ରାଜପଥ ଶକ୍ତି ସୁଗାର ନିକଟରେ ଶବ ରଖି ରାସ୍ତାରୋକ କରିଛନ୍ତି ପରିବାର ଲୋକେ ଓ ସ୍ଥାୟୀ ବାସିନ୍ଦା। Bureau report, Dhenkanal news.